ଭିତରେ ଆପଣ ଦେଖନ୍ତୁ, ମାନେ ମାଟିର pH, ଦେନ୍ ତା ଭିତରେ କ'ଣ ଗ୍ରେଡ଼ିଏଣ୍ଟ ଅଛି और ମାଟି ପରୀକ୍ଷା କରିକେ କେଉଁ ଟାଇପ୍ର ଆମେ ଏଠି ଚାଷ କରିପାରିବେ, ୟାକୁ ନେଇକି ଚାଷୀମାନଙ୍କ ପାଇଁ ଆମେ ମାନେ ଏଗ୍ରିକଲଚର ଡିପାର୍ଟମେଣ୍ଟ ତାଙ୍କୁ ଆଡ଼ଭାଇସ୍ କରିପାରିବ, କନସଲ୍ଟିଂ କରିପାରିବେ। ତ ଇଏ ବହୁତ ଭଲ ଭଲ ସୁବିଧା ହେଇଛି। ଆପଣ ଜାଣିଛନ୍ତି, ଆମର କୋଷ୍ଟାଲ ବେଲ୍ଟ ବି ରହୁଛି, କିଛି ସାଲାଇନ୍ ମାଟି ରହୁଛି, ତାପରେ କିଛି ରେଡ଼୍ କଲର୍ ମାଟି, ବ୍ଲାକ୍ କଲର୍ ସଏଲ୍। ତ ୟାକୁ ନେଇକି କ'ଣ ଆମେ କ୍ରପ୍ ପ୍ୟାଟର୍ନ ଡିଜାଇନ୍ କରିପାରିବେ और କେମିତି ମ୍ୟାକ୍ସିମମ୍ ୟିଲ୍ଡ ବାହାର କରିପାରିବେ। ତ ନିଶ୍ଚୟ ମୁଁ ଭାବୁଛି କି ଏ ଯେଉଁ ମୋବାଇଲ ଭେହିକଲ୍ ଅଛି ସଏଲ୍ ଟେଷ୍ଟିଂ, ଇଏ ଗଞ୍ଜାମ ଏଗ୍ରିକଲଚର ପାଇଁ ବହୁତ ସହାୟକ ରହିବ।
ଦୁର୍ଯ୍ୟୋଧନ ପତଙ୍ଗ, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, ଗଞ୍ଜାମ। ଆଜି ଆମର ଏଇ ଯେଉଁ ଭ୍ରାମ୍ୟମାଣ ମୃତ୍ତିକା ପରୀକ୍ଷାଗାର ବସ୍ଟି ଉଦ୍ଘାଟିତ ହେବ। ଏହା ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ଗାଁକୁ ଯାଇ ଲୋକମାନଙ୍କ ସହିତ ମିଶିବ ଏବଂ ଏହାର କର୍ମକର୍ତ୍ତାମାନେ ଗାଁ ଗାଁ ବୁଲି ମୃତ୍ତିକା ନମୁନା ସଂଗ୍ରହ କରିବେ ଏବଂ ସେଇ ନମୁନାକୁ ଗାଁ ସ୍ତରରେ ପରୀକ୍ଷା କରି ତା'ର ପରୀକ୍ଷା ଫଳାଫଳ ଜନିତ ସୁବିଧା ଅସୁବିଧା ଉପରେ ଲୋକମାନଙ୍କୁ ଅବଗତ କରାଇବେ। ଏହାଦ୍ୱାରା ଆମ ଗଞ୍ଜାମ ଜିଲ୍ଲାର ଚାଷୀମାନେ ନିଶ୍ଚିତ ଭାବରେ ଉପକୃତ ହେବେ ଏବଂ ଆବଶ୍ୟକ ପରିମାଣର ରାସାୟନିକ ସାର ଏବଂ ଜୈବିକ ଖତ କେମିତି ପ୍ରୟୋଗ କରିବେ, ମାଟିର ଅମ୍ଳତାର କେମିତି ପରିବର୍ତ୍ତନ କରିବେ, ସେହି ବିଷୟରେ ମାଟିକି ବିଶେଷ କରି କେମିତି ସୁଧାରିବେ ଏବଂ ଭଲ ଫସଲ ଉତ୍ପାଦନ ପାଇବା ପାଇଁ ଯେଉଁ ପ୍ରଚେଷ୍ଟା, ସେଇଟା ଫଳବତୀ ହେବ।
ମୁଁ ଶ୍ରୀ ବିରୁଦ୍ର ସେଠ ମାଝୀ, କୃଷି ଜିଲ୍ଲା ଅଧିକାରୀ, ଛତ୍ରପୁର। ଆମେ ଆଜି ଗୋଟେ ଅଭିନବ କାର୍ଯ୍ୟପନ୍ଥା ହାତକୁ ନେଇଛୁ। ଦୀର୍ଘ ଦିନରୁ ଗଞ୍ଜାମ ଜିଲ୍ଲାରେ ମାତ୍ର ଗୋଟିଏ ମୋବାଇଲ ସଏଲ୍ ଟେଷ୍ଟିଂ ଭ୍ୟାନ୍ ଥିଲା, ଯିଏକି 22ଟା ଯାକ ବ୍ଲକର ବୁଲିକି ତା'ର କାର୍ଯ୍ୟକ୍ରମ କରୁଥିଲା। କିନ୍ତୁ ଆଜି ଆମେ ଆଉ ଗୋଟେ ନୂତନ ଭ୍ୟାନ୍ ପାଇଛୁ, ତାକୁ ଆଜି ଆମେ ଇନାଗୁରେସନ୍ କରିବୁ। ଏବଂ ଆପଣମାନେ ସବୁ ଜାଣିଥିବେ, ଦିନ ଥିଲା ଯେ ଲୋକମାନେ ତାଙ୍କର ନମୁନା ମୃତ୍ତିକା ସଂଗ୍ରହ କରି ପରୀକ୍ଷାଗାରକୁ ପଠାଇ ତା'ର ଫଳାଫଳ ଜାଣିଲା ପରେ କାର୍ଯ୍ୟପନ୍ଥା ଗ୍ରହଣ କରୁଥିଲେ। କିନ୍ତୁ ଆଜି ଆଉ ସେ ଦିନ ନାହିଁ। ବର୍ତ୍ତମାନ ଆମେ ଲକ୍ଷ୍ୟ କରୁଛେ ଯେ ମୋବାଇଲ ସଏଲ୍ ଟେଷ୍ଟିଂ ଭ୍ୟାନ୍ ଆସିବା ଦ୍ୱାରା ଭ୍ୟାନ୍ଟା 22ଟା ଯାକ ବ୍ଲକର ପ୍ରତ୍ୟେକ ଗାଁକୁ ଯାଇ ସେଇ ସ୍ଥାନରେ ହିଁ ମୃତ୍ତିକା ନମୁନା ସଂଗ୍ରହ କରି ତା'ର ଫଳାଫଳ ଚାଷୀଙ୍କୁ ଜଣାଇ ଦେଉଛି ଏବଂ ଯାହାଫଳରେ ଯେଉଁ ଚାଷୀମାନେ ଅଧିକ ପରିମାଣରେ ବା ଅସମାନ ହିସାବରେ ସାର ପ୍ରୟୋଗ କରୁଥିଲେ, ବର୍ତ୍ତମାନ ସନ୍ତୁଳିତ ମାତ୍ରାରେ ସାର ପ୍ରୟୋଗ କରିବା ପାଇଁ ସେମାନେ ସକ୍ଷମ ହୋଇପାରୁଛନ୍ତି ଏବଂ ମୁଖ୍ୟତଃ ଫସଲ ଯେଉଁ ଆବଶ୍ୟକ କରୁଛି ସନ୍ତୁଳିତ ସାର, ତାକୁ ପୂରଣ କରିବାରେ ସହାୟକ ହେଉଛି। ଦ୍ୱିତୀୟ କଥା ହେଲା ଯେ ଏଇ ଭ୍ୟାନ୍ ବୁଲିବା ଦ୍ୱାରା ଲୋକମାନଙ୍କ ମନରେ ଗୋଟେ ଭାବ ଜାଗ୍ରତ ହେଉଛି ଯେ ନିଶ୍ଚିତ ଭାବରେ ଆମର ମୃତ୍ତିକା ଦିନକୁ ଦିନ ତା'ର ଅବସ୍ଥା ବଜାୟ ରଖିବାକୁ ହେଲେ ତା'ର ଫଳାଫଳ ଆମକୁ ଜାଣିବା ଦରକାର ହେଉଛି। ଆମେ ଯେଉଁ ଚିରାଚରିତ ପଦ୍ଧତିରେ ଧାନ ଚାଷ କରୁଥିଲୁ, କିପରି ଭାବେ ସେଥିରୁ ନିବୃତ୍ତ ରହିବା ଏବଂ ଆବଶ୍ୟକ ଅନୁସାରେ ହିଁ ଆମେ ଖାଦ୍ୟଶସ୍ୟ ଯୋଗାଇ ଦେବା ଏବଂ ଜମିକୁ ଖାଦ୍ୟ ଦେବା, ସେହି ହିସାବରେ ସେମାନେ ନିଶ୍ଚିତ ଭାବରେ ଆଗକୁ ଅନୁପ୍ରାଣିତ ହେବେ।
ମୋ ନାଁ ହେଉଛି ଡକ୍ଟର ଦୁଶାସନ ମହାରଣା। ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟର ପାରାଦୀପ ଫସ୍ଫେଟ୍ ତରଫରୁ ମ୍ୟାନେଜର ମାର୍କେଟିଂ ଅଛି। ଆମର ତତ୍ତ୍ୱାବଧାନରେ ଆଗରୁ ଗୋଟିଏ ଗାଡ଼ି ଦିଆହେଇଥିଲା, ସଏଲ୍ ଟେଷ୍ଟିଂ ଭ୍ୟାନ୍ ଦିଆହେଇଥିଲା। ଏବେ ଦ୍ୱିତୀୟ ଗାଡ଼ି ଦିଆଯାଇଛି। ଏଇଟା ଜିଲ୍ଲାପାଳଙ୍କ ଦ୍ୱାରା ଉଦ୍ଘାଟନ ହେବାକୁ ଯାଉଛି। ଏଇଟା ମାନେ 30ଟା ଜିଲ୍ଲାରେ ଆମେ 30ଟା ଗାଡ଼ି ଦେଇଛୁ, ପିଲା ଏନଗେଜମେଣ୍ଟ କରିଛୁ, ମେଣ୍ଟେନାନ୍ସ ଦେଉଛୁ। ତେଣୁ ପ୍ରତି ଗାଁ ଗାଁରେ ବୁଲିକି ଏମାନେ ମାଟି ପରୀକ୍ଷା କରିବେ। ପରୀକ୍ଷାର ରେଜଲ୍ଟଟାକୁ ସେମାନେ ଚାଷୀମାନଙ୍କୁ ଡାଇରେକ୍ଟ ଜଣାଇ ଦେଇପାରିବେ। ସେଠି ଏ ସୁବିଧା ଓଡ଼ିଶା ସରକାର ତରଫରୁ ଅଭିନବ ଉପାୟ ବହୁତ ଦିନ ହେଲା ଚାଲୁ ହେଇଥିଲା ଏବଂ ତ୍ୱରାନ୍ୱିତ ହୋଇ ଆଉ ଅଧିକା ପରିମାଣରେ କାମ ଚାଲିଛି।
ଡକ୍ଟର ପ୍ରମୋଦ କୁମାର ମହାପାତ୍ର, ମୃତ୍ତିକା ରସାୟନବିତ୍, ବ୍ରହ୍ମପୁର। ଏହି ଭ୍ରାମ୍ୟମାଣ ମୃତ୍ତିକା ପରୀକ୍ଷାଗାର ମାଧ୍ୟମରେ ଆମେ pH, organic carbon, TSS, available nitrogen, available phosphorus, available potash ପରୀକ୍ଷା କରିଥାଉ ମେଜର ନ୍ୟୁଟ୍ରିଏଣ୍ଟ ହିସାବରେ, ମୁଖ୍ୟ ସାର ହିସାବରେ। ତା ସହିତ ଗୌଣ ସାର ହିସାବରେ ଆମେ ଆଭେଲେବୁଲ୍ ସଲଫର ବି ପରୀକ୍ଷା କରିଥାଉ। ଏହା ବ୍ୟତୀତ ଆମେ ବିଭିନ୍ନ ପ୍ରକାର ଅଣୁସାର ବି ଏହି ଭ୍ରାମ୍ୟମାଣ ମୃତ୍ତିକା ପରୀକ୍ଷାଗାର ମାଧ୍ୟମରେ ପରୀକ୍ଷା କରିଥାଉ, ଯଥା available iron, available manganese, available zinc ଏବଂ ଆଭେଲେବୁଲ୍ ଆମର କପର ବି ଏହି ମୃତ୍ତିକା ପରୀକ୍ଷାଗାର ମାଧ୍ୟମରେ ପରୀକ୍ଷା କରିଥାଉ। ସମୁଦାୟ 12ଟି ପାରାମିଟର ଏହି ଭ୍ରାମ୍ୟମାଣ ମୃତ୍ତିକା ପରୀକ୍ଷାଗାର ମାଧ୍ୟମରେ ଆମେ ପରୀକ୍ଷା କରିଥାଉ। ମୁଁ ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ କରିକି, ଯେତେବେଳେ ଆମର ଏହି ଭ୍ରାମ୍ୟମାଣ ମୃତ୍ତିକା ପରୀକ୍ଷାଗାର ପ୍ରତି ଗ୍ରାମକୁ ଯିବ, ସେହି ଚାଷୀ ଭାଇମାନେ ତାଙ୍କର ନମୁନା ମାଟି ପରୀକ୍ଷା କରନ୍ତୁ ଏବଂ ଯାହା ଚାଷ କରିବା ପାଇଁ ଯାଉଛନ୍ତି, କେତେ ସେମାନେ ରାସାୟନିକ ସାର ଦେବେ, କେତେ ଜୈବିକ ସାର ଦେବେ, କେତେ ଖତ ସାର ଦେବେ, ଆଉ ତା ସହିତ ଆମର ସମସ୍ୟା ବଳ ମାଟିକୁ ପରିବର୍ତ୍ତନ କରିବା ପାଇଁ କେତେ ଚୂନ ଗୁଣ୍ଡ ଦେବେ ବା ଆମର ଜିପ୍ସମ୍ ଦେବେ, ଏଇ ମାଟି ପରୀକ୍ଷା ମାଧ୍ୟମରେ ସେମାନେ ଜାଣି ନିଅନ୍ତୁ ଏବଂ ତାହାକୁ ଜମିରେ ପ୍ରୟୋଗ କରନ୍ତୁ, ପରିବେଶ ସୁସ୍ଥ ରଖନ୍ତୁ, କମ୍ ଖର୍ଚ୍ଚରେ ଅଧିକ ଲାଭ ହୁଅନ୍ତୁ। ମୋର ପୁନର୍ବାର ଆଉ ଥରେ ମୁଁ ସବୁ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି, ସେମାନେ ତାଙ୍କର ନମୁନା ମାଟି ପରୀକ୍ଷା ମାଧ୍ୟମରେ ସରକାରଙ୍କର ଯାହା ସୁବିଧା ଅଛି ତା'ର ଲାଭ ନିଅନ୍ତୁ।